ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବେଶୀ ଭଲ? ମୁଁ ଅନୁରୋଧ କରିବି ପିଲାମାନେ ଟିକେ ବସି ଯାଆନ୍ତୁ। ଯଦି ନୂଆ ଓଡ଼ିଶା ପ୍ରୋଗ୍ରାମ ଭଲ ଲାଗୁଛି, ନୂଆ ଓ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଏଇଟାକୁ ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଟିକେ ଆହୁରି ଆବାସରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିବ। କେମିତି ଲାଗିବ? ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଏତେ ପସନ୍ଦ ହେଇଛି, ମୁଁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା ପାଇଁ। ମତେ ଆପଣମାନେ କେତେ ମିନିଟ୍ ଟାଇମ୍ ଦେବେ? 10 ମିନିଟ୍, 5 ମିନିଟ୍? ଠିକ ଅଛି, ମୁଁ 10 ମିନିଟ୍ରେ ସାରିଦେବି, ବସି ଯାଆନ୍ତୁ 10 ମିନିଟ୍। କ'ଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, ଆପଣମାନଙ୍କୁ ମୁଁ ବୁଝେଇବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି। ଆପଣ ଲାଇଫରେ ଗୋଟେ ଫର୍ମେଟିଭ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜଟା ଅଛି ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆପଣମାନଙ୍କୁ ପାଠ ପଢ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଷ୍ଟଡିଜରେ ଧ୍ୟାନ ଦେବାର ଅଛି, ଆପଣମାନେ ପାଠ ପଢ଼ିବାର ଅଛି, କିନ୍ତୁ ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସଫୁଲ ହେବେ ନାହିଁ। ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ କରିବାର ଅଛି। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ ହେବ? ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ଥିବା କ୍ରିଏଟିଭିଟି, ଆପଣମାନଙ୍କ ଭିତରେ ଥିବା ସିଙ୍ଗିଂ ସ୍କିଲ୍ସ, ଆପଣମାନଙ୍କ ଭିତରେ ଥିବା ଡିବେଟିଂ ସ୍କିଲ୍, ଆପଣମାନଙ୍କ ଭିତରେ ଥିବା ଡ୍ୟାନ୍ସିଂ ସ୍କିଲ୍, ଯୋଉ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡ଼ିବ। କୋଉ ପ୍ଲାଟଫର୍ମରେ ଆପଣମାନେ ଆପଣଙ୍କର ପୋଟେନ୍ସିଆଲକୁ ବାହାରକୁ ଦେଖିପାରିବେ ଆଉ କମ୍ପିଟ୍ କରିପାରିବେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, କୋଉ ଦ୍ୱାରା ଆପଣଙ୍କ ଭିତରେ ଥିବା ଯୋଉ ବି ପ୍ରତିଭା ଅଛି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଡିବେଟିଂ ହଉ, ମୋନୋ ଆକ୍ଟିଂ ହଉ, ଯୋଉ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। Why this is important? Because ଯଦି ଆମେ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ପର୍ସନାଲିଟି, ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହେବ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ଜଣେ ପାଠ ପଢ଼ିବାର ଅଛି ଇମ୍ପର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବାର ଅଛି। ଆପଣ ଗୋଟେ ଇସ୍ୟୁ ଆସିଲେ ସେଟାକୁ କେମିତି ଫେସ୍ କରିବେ, ଆପଣ ଗୋଟେ କମ୍ପିଟିସନ ଦେଲେ ସେ କମ୍ପିଟିସନକୁ ଆପଣ କେମିତି ମୁକାବିଲା କରିବେ, ଏଇ ଏକ୍ସପିରିଏନ୍ସଟା ଆପଣଙ୍କୁ ଏଇ ଷ୍ଟେଜରେ ଆସିବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। Winning will give you happiness. ଯଦି ଜିତିବେ ଆପଣଙ୍କୁ ବହୁତ ଖୁସି ଲାଗିବ, but participation will give you a lesson. Participation will give you a lesson which will be useful for your entire life. ଆପଣ ଯଦି ପାର୍ଟିସିପେଟ୍ କରିବେ, ତାହେଲେ ଆପଣ ବହୁତ ଜିନିଷ ଶିଖିପାରିବେ। ମୁଁ ଆଶା କରିବି ଆପଣଙ୍କ ସମସ୍ତଙ୍କର ସହଯୋଗରେ ଏ ନୂଆ ଓ କାର୍ଯ୍ୟକ୍ରମ ସବୁ ବର୍ଷ ସଫଳତା ସହ ହେବ। ସବୁ ବର୍ଷ ଆପଣଙ୍କର ପାର୍ଟିସିପେସନଟା ଆହୁରି ଅଧିକରୁ ଅଧିକ ହେବାର ଅଛି। ଏ ଏଣ୍ଟାୟାର ଏକ୍ସରସାଇଜର ଗୋଟେ ଅବଜେକ୍ଟିଭ ଅଛି, ଆପଣଙ୍କର overall personality development. Overall personality development ହେଲେ କ'ଣ ହେବ? ଆମର ଆତ୍ମବିଶ୍ୱାସଟା ବଢ଼ିବ, ଆମର ସେଲ୍ଫ କନଫିଡେନ୍ସ ବଢ଼ିବ।
ଆପଣମାନେ ଲାଇଫରେ ବହୁତ ବଡ଼ କମ୍ପିଟିସନ ସବୁ ଫେସ୍ କରିବେ। ଦୁନିଆରେ ସବୁ କଟିଂ ଏଜ୍ କମ୍ପିଟିସନ ଅଛି। ଏଇ କମ୍ପିଟିସନରେ ଯଦି ଜିତିବାର ଅଛି, ତାହେଲେ ଆମକୁ ଆତ୍ମବିଶ୍ୱାସ ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ ହେବ, ତାହେଲେ ଆତ୍ମବିଶ୍ୱାସ ବଢ଼ିବ। ଆପଣ ଯୋଉ ବି ପ୍ରତିଯୋଗିତାରେ ଭାଗ ନେବେ, ଯୋଉ ବି କମ୍ପିଟିସନରେ ଭାଗ ନେବେ, ଯୋଉ ବି ଇଣ୍ଟରଭ୍ୟୁକୁ ଯିବେ, ଲାଇଫରେ ଇଣ୍ଟରଭ୍ୟୁ ବହୁତ ଇମ୍ପର୍ଟାଣ୍ଟ, ଏକ୍ଜାମ ବହୁତ ଇମ୍ପର୍ଟାଣ୍ଟ, ସେଇଟାକୁ ଆପଣ ସକ୍ସେସଫୁଲି ଫେସ୍ କରିପାରିବେ, ଲାଇଫରେ ଭଲ ଜାଗାକୁ ପହଞ୍ଚି ପାରିବେ। ଏଇଟା ମୁଁ ନୂଆ-ଓ କାର୍ଯ୍ୟକ୍ରମ କ'ଣ ପାଇଁ ହାତକୁ ନିଆଯାଇଛି? ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏବଂ ସେଲ୍ଫ କନଫିଡେନ୍ସଟାକୁ ବଢ଼ାଇବା ପାଇଁ। ସେକେଣ୍ଡ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣମାନଙ୍କୁ ସ୍ମାର୍ଟ କ୍ଲାସ୍ ମିଳିବ, ଇ ଲାଇବ୍ରେରୀ ମିଳିବ, ସାଇନ୍ସ ଲ୍ୟାବ୍ ମିଳିବ, ସବୁ ପ୍ରକାର ସୁବିଧା ମିଳିବ। ଏସବୁ କ'ଣ ପାଇଁ କରାଯାଉଛି? ବମ୍ବେ, କଟକ, ବମ୍ବେ, ଦିଲ୍ଲୀ, ଚେନ୍ନାଇ ଏମିତି ବଡ଼ ବଡ଼ ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ଏ ସୁବିଧା ସବୁ କଟକର ପିଲା ବି ପାଇବେ, ନିଆଳିର ପିଲା ବି ପାଇବେ, ବଡ଼ମ୍ବାର ପିଲା ବି ପାଇବେ, ବାଙ୍କିର ପିଲା ବି ପାଇବେ। ମୁଁ ଜାଣିବାକୁ ପାଇଲି, ଆପଣଙ୍କ କଲେଜର ଯୋଉ ବି କାର୍ଯ୍ୟକ୍ରମ ଏବେ 5T କାର୍ଯ୍ୟକ୍ରମ ଚାଲୁଛି, ଏଇଟା ଆହୁରି 2 ମାସ ଭିତରେ ସରିବ। ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣମାନେ ନୂଆ କ୍ଲାସ ରୁମ୍ ପାଇବେ, ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ଏଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରିଛନ୍ତି? ଆପଣଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କ'ଣ ପାଇଁ ଆତ୍ମବିଶ୍ୱାସଟା କ'ଣ ବଢ଼େଇବ? ଅନ୍ୟ ଜାଗାରେ ଯୋଉ ବି ପିଲାମାନେ ଫେସିଲିଟି ପାଉଛନ୍ତି, ସେ ଫେସିଲିଟି ସବୁ ଆପଣମାନେ ଯଦି ପାଇବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ମୁଁ ଆତ୍ମବିଶ୍ୱାସ ଉପରେ ଦୁଇଟା କହିଲି। ଏବେ ପିଲାମାନଙ୍କ ପାଖରେ ମୋର ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ବୋଧେ ଆଗରୁ ମୁଁ କଟକରେ ଗୋଟେ ପ୍ରୋଗ୍ରାମ କରିଥିଲି, ସେଇ ସମୟରେ ବି କିଛି ପିଲା ଭାଗ ନେଇଥିବେ, ତାଙ୍କେ ଏଇଟା ରେପିଟେଟିଭ ଲାଗିବ, କ୍ଷମା କରନ୍ତୁ। ମୋର ଥର୍ଡ କ୍ୱେଶ୍ଚିନ୍, କେତେ ପିଲା ହାତ ଉଠେଇକି ଉତ୍ତର ଦେବେ ଦେଖିବା। ଭଗବାନ ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି। It's the God's gift. This physical body is gift of God. ଆପଣଙ୍କର ଆଇଡେଣ୍ଟିଟି ଆସୁଛି ଏ ବଡି ପାଇଁ। I am called whatever my name is because I look like this. ଆପଣଙ୍କୁ ଜଣେ ସାଙ୍ଗ ଡାକିବେ because you look like that, this physical appearance. ଏଇ ଫିଜିକାଲ ବଡି ପାଇଁ କୋଉ କୋଉ ପିଲାମାନେ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ୱାକିଂ, ସାଇକ୍ଲିଂ, ସୁଇମିଂ ଏମିତି ଯୋଉ ବି କରିବାର ଅଛି କରିଛନ୍ତି ଆଧା ଘଣ୍ଟା? ସତରେ ଏତେ ପିଲା? ସତରେ? ଯଦି ସତରେ ଏତେ ପିଲା ହାତ ଉଠାଉଛନ୍ତି, ତାହେଲେ ସବୁଠୁ ଫିଟ୍ ପିଲା ଅଛନ୍ତି କଟକ ଜିଲ୍ଲାରେ। ମତେ ବହୁତ ଖୁସି ଲାଗୁଛି। You be truthful to yourself. ଆପଣ ନିଜ ପାଇଁ ଟ୍ରୁଥଫୁଲ୍ ରୁହନ୍ତୁ। ଯଦି ଆପଣ ଆଧା ଘଣ୍ଟା ଆପଣଙ୍କର ଶରୀର ପାଇଁ କିଛି କରୁଛନ୍ତି, ଭଲ କଥା। ଯଦି କରୁନାହାନ୍ତି, ମୁଁ ଅନୁରୋଧ କରିବି, ମୋର ଏକ୍ସପିରିଏନ୍ସରୁ ମୁଁ କହିବି, ଆପଣଙ୍କୁ କେତେ ପାଠ ପଢ଼ିବେ ସେତିକି ଭଲ, ସେ ସାଙ୍ଗରେ at least half an hour ଯଦି ଆପଣଙ୍କର ନିଜ ଶରୀର ପାଇଁ ଧ୍ୟାନ ଦେବେ, ଏଇଟା ବହୁତ ୟୁଜଫୁଲ୍ ହେବ ଭବିଷ୍ୟତରେ। ମୋର ଫୋର୍ଥ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ଏ ଡ୍ରୋନ୍ଟାকে ଟିକେ ବନ୍ଦ କରିବେ, ଡିଷ୍ଟର୍ବ କରୁଛି। ମୋର ଫୋର୍ଥ କ୍ୱେଶ୍ଚିନ୍, ରେଡି ପିଲାମାନେ? ସୋ ମୋର ଥର୍ଡ କ୍ୱେଶ୍ଚିନ୍ ଥିଲା, ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା ଆଟଲିଷ୍ଟ ଆଧା ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଏବେ ମୋର ଫୋର୍ଥ କ୍ୱେଶ୍ଚିନ୍, ଫିଜିକାଲ ଫିଟନେସ୍ ସାଙ୍ଗରେ ଆମର ମେଣ୍ଟାଲ ଆଲର୍ଟନେସ୍ ବି ବହୁତ ଇମ୍ପର୍ଟାଣ୍ଟ ଲାଇଫରେ ସକ୍ସେସ୍ ହେବା ପାଇଁ। ଭଗବାନ ସମସ୍ତଙ୍କୁ ଏ ଭିତରେ କିଛି ଦେଇଛନ୍ତି, ଏଟାକେ କେତେ ଭଲ ୟୁଜ୍ କରିବୁ, ସେତିକି ଭଲ ଆମେ ଉପରକୁ ଯିବୁ। ଏଇ ବ୍ରେନ୍ ପାଇଁ, ଏଇ ମାଇଣ୍ଡ ପାଇଁ କେତେ ପିଲା ଆଟଲିଷ୍ଟ ପ୍ରତିଦିନ ଧ୍ୟାନ କରନ୍ତି ଆଟଲିଷ୍ଟ 15 ମିନିଟ୍? ହାତ ଉଠେଇଲେ। ସତରେ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆପଣ ଫିଜିକାଲ ଶରୀର ପାଇଁ 90% ପିଲା ହାତ ଉଠେଇଲେ। ମୁଁ ମେଣ୍ଟାଲ ଫିଟନେସ୍ ପାଇଁ ମୁଁ ପଚାରିଲି, ହାରାହାରି 20% ପିଲା ହାତ ଉଠେଇଲେ। ଯଦି 20% ପିଲା ବି ସତରେ କରିଥିବେ, ତାହେଲେ ଭଲ କଥା। ମୁଁ ଅନୁରୋଧ କରିବି ପିଲାମାନେ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କର ସାର୍ପନେସ୍ ବଢ଼ିବ, ଯଦି ଆପଣ 15 ମିନିଟ୍ ପ୍ରତିଦିନ ମେଡିଟେସନ କରିବେ, ଧ୍ୟାନ କରିବେ। ଓନ୍ଲି 15 ମିନିଟ୍। ଆପଣ ଗୋଟେ ବହିରେ ଗୋଟେ ଚାପ୍ଟରକୁ ପାଠ ପଢ଼ିବେ, ଯଦି 2 ଘଣ୍ଟା ଲାଗୁଛି ସେଇଟା ପାଠ ପଢ଼ିବା ପାଇଁ, ଯଦି ଆପଣ ମେଡିଟେସନ କରିବେ, ସେଇଟା ଆଧା ଟାଇମ୍ କମିଯିବ। ଏଇଟା ହେଉଛି ମେଡିଟେସନର ପାୱାର। ଏ ଚାରିଟା ଜିନିଷ ମୁଁ କହିଲି, all these things improve your self confidence. ପିଲାମାନେ ମେଡିଟେସନ କରିବେ? Just do it for 15 minutes. 15 minutes. See the change you will see in your overall personality. ମୁଁ ଆପଣମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସଟା ସେୟାର କରୁଛି, ଯେହେତୁ ମୁଁ ବି ସେଇଟା ସବୁ କରିକି ଆସୁଛି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। All these four things I told speak about how do you improve your self confidence. Last point. Last time Hockey World Cup ଟାଇମ୍ରେ ଏଇଠି ସଚିନ ତେନ୍ଦୁଲକର ଆସିଥିଲେ, ଗେଷ୍ଟ ହେଇକି ସଚିନ ତେନ୍ଦୁଲକର ଆସିଥିଲେ। କେତେ ପିଲା ସଚିନ ତେନ୍ଦୁଲକରକୁ ଜାଣିଛନ୍ତି? କେତେ ପିଲା ଲାଇକ୍ କରନ୍ତି ସଚିନ ତେନ୍ଦୁଲକରକୁ? ବହୁତ ବଢ଼ିଆ। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କୁ ମୁଁ ପଚାରିଲି, ଆପଣ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲିକି ସମସ୍ତଙ୍କୁ କୁହନ୍ତି, ଆପଣ ଏତେ ରେକର୍ଡ କରୁଛନ୍ତି, ଏତେ ସକ୍ସେସ୍ ପାଇଛନ୍ତି ଲାଇଫରେ, ଆପଣ ଯଦି ଗୋଟେ ଜିନିଷକୁ କହିବେ କୋଉ ଦ୍ୱାରା ଆପଣ ସକ୍ସେସ୍ ପାଇଲେ, ଗୋଟେ ଜିନିଷ, ସେ ଗୋଟେ ଜିନିଷ କ'ଣ ହେବ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଟେକ୍ନିକ୍ ଭଲ ଥିଲା, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୋର ଆଶା ଥିଲା, ମୁଁ ଟ୍ୟାଲେଣ୍ଟେଡ୍ ଥିଲି, ସ୍କିଲ୍ଡ ଥିଲି, ଏମିତି କିଛି କହିବେ ବୋଲିକି ମୁଁ ଆଶାରେ ଥିଲି। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ ପରିଶ୍ରମ। ମୁଁ ପଚାରିଲି କାହିଁକି ଏମିତି କହୁଛନ୍ତି? ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ସମସ୍ତଙ୍କୁ ସ୍କିଲ୍ ଦେଇଛନ୍ତି, କିନ୍ତୁ କିଏ ଉପରକୁ ଯିବେ? ଦିନ ରାତି ଏକା କରିକି କିଏ କାଟିବେ ସେ ଉପରକୁ ଯିବେ, ସେ ସକ୍ସେସ୍ ଆଚିଭ୍ କରିବେ। ସେ କହିଲେ ଆପଣ ତ ଦେଖୁଛନ୍ତି, I am Sachin Tendulkar, I have a great name, କିନ୍ତୁ ମୁଁ କେବେ ବି ଗ୍ରାଉଣ୍ଡକୁ ଯିବି 10-12 ଘଣ୍ଟା କଠିନ ପରିଶ୍ରମ କରିବି, ପୁରା sub I will feel I am dead when I leave the playground. That is the hard work I do. ଆପଣମାନେ କେତେ ପିଲା ଶାହରୁଖ ଖାନକୁ ଦେଖ ଜାଣିଛନ୍ତି? He also had come for the Hockey World Cup. Shahrukh Khan ବି ଆସିଥିଲେ, ତାଙ୍କ ସାଙ୍ଗରେ ବି କଥା ହେଲି। You are called the Badshah of Bollywood, ଏତେ ଫିଲ୍ମ କରିଛନ୍ତି, ଏତେ ନାଁ ଅଛି ଆପଣଙ୍କର, ଏତେ ସକ୍ସେସ୍ ଅଛି, ଆପଣଙ୍କର ସକ୍ସେସ୍ ପଛରେ କ'ଣ କାରଣ, ଆପଣ କ'ଣ କହିବେ? ଆପଣଙ୍କର ଗୁଡ୍ ଲୁକ୍, ଆପଣଙ୍କର ଆକ୍ଟିଂ ସ୍କିଲ୍, ଆପଣଙ୍କର ଯୋଉ ବି ଆପଣଙ୍କର ପୋଟେନ୍ସିଆଲ ଅଛି, କ'ଣ କହିବେ, why you are successful? ସେ ବି ଟିକେ 10 ସେକେଣ୍ଡ ପରେ କହିଲେ, if you ask me one thing, ତାହେଲେ ମୁଁ କହିବି କଠିନ ପରିଶ୍ରମ। There is no substitute for hard work. କଠିନ ପରିଶ୍ରମ। ପିଲାମାନେ ମୁଁ କହିଲି ଆତ୍ମବିଶ୍ୱାସ, self confidence. Second is hard work. There is absolutely no substitute for hard work. ଆପଣ ଯଦି ଆପଣଙ୍କର ମେମୋରି ପାୱାର କମ୍ ଅଛି, ଆପଣ ମ୍ୟାନେଜ କରିପାରିବେ। ଆପଣଙ୍କର କ୍ରିଏଟିଭିଟି କମ୍ ଅଛି, ଆପଣ କିଛି କରିକି ବାଲାନ୍ସ କରିପାରିବେ। କିନ୍ତୁ ଆପଣଙ୍କର କଠିନ ପରିଶ୍ରମରେ ଟିକେ ଗ୍ୟାପ୍ ରହିବ ନା, କିଏ ବି ମେକଅପ୍ କରିପାରିବେ ନାହିଁ। ମୁଁ ଦୁଇଟା ଜିନିଷ କହୁଛି, ଦୁଇଟା ଜିନିଷ ଦୁଇଟା ଆଖି ଭଳିଆ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। One eye is self confidence, the other eye is hard work. ଆଶା କରିବା ଆପଣମାନେ ସମସ୍ତ ଲାଗି ପଡ଼ିବେ। This 5 years, ଆପଣ ଯୋଉ ବି ଏଜ୍ରେ ଅଛନ୍ତି, this 5 year is very very important for you. ଯଦି ଏଇ 5 ବର୍ଷ 14 ଘଣ୍ଟା କାଟିବେ, 14 ଘଣ୍ଟା କାଟିବେ, 50 ବର୍ଷ ଆପଣ ଖୁସିରେ ରହିବେ, ଆପଣଙ୍କର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ, ଆପଣମାନେ ସମସ୍ତ ନୂଆ ଓଡ଼ିଶା ଗଠନ କରିବେ। ସୋ ଆଶା କରିବା ପିଲାମାନେ, along with enjoyment, Focus on your studies, focus on improving your overall personality, focus on putting hard work. ଏହା ମୁଁ ଆପଣମାନଙ୍କୁ କହିବାର ଥିଲା। ମୋର ଜଷ୍ଟ ୱାନ୍ ୱାର୍ଡ ପ୍ରଶ୍ନ, ସାରା ଭାରତବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କୁହାଯାଏ? କୋଉ ରାଜ୍ୟ? କୋଉ ରାଜ୍ୟ? ସାରା ଭାରତବର୍ଷରେ, ଆକ୍ଚୁଆଲି ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ, ଡିସାଷ୍ଟର ମ୍ୟାନେଜମେଣ୍ଟରେ କୋଉ ରାଜ୍ୟ ଏକ ନମ୍ବରରେ ଅଛି? କୋଉ ରାଜ୍ୟ? ସାରା ଭାରତବର୍ଷରେ ସ୍ମାର୍ଟ ପିଲାମାନେ କୋଉ ଜିଲ୍ଲାରେ ଅଛନ୍ତି? କୋଉ ଜିଲ୍ଲା? ଆଶା କରିବା ପିଲାମାନେ, ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଥିରେ ସାକାର ହେବା ପାଇଁ ଆପଣମାନେ କଠିନ ପରିଶ୍ରମ କରନ୍ତୁ। କେବେ ବି ଆପଣଙ୍କ ମାଇଣ୍ଡରେ ଡାଇଭର୍ସନ ଆସିବ, ଏପଟକୁ ଯିବା ଏପଟକୁ ଯିବା, କିଛି ଡାଇଭର୍ସନ ଆସିବ, ସେଇ ସମୟରେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ରଖନ୍ତୁ। ଆପଣଙ୍କ ଉପରେ ତାଙ୍କର ଆଶା ବିଶ୍ୱାସ କେତେ ଅଛି, ଭରସା କେତେ ଅଛି, ସେଇଟାକୁ ସାମନେ ଆଣନ୍ତୁ। ଆପଣ ଏପଟକୁ ଯିବେ ନାହିଁ, ଏପଟକୁ ଯିବେ ନାହିଁ, ପୁରା ଫୋକସ୍ ରହିବେ ଆପଣଙ୍କର ଏଇମ୍ରେ। ସବୁବେଳେ ବାପା ମାଙ୍କର ମୁହଁକୁ ଆଗେ ରଖନ୍ତୁ। ଆହୁରି ଏଠି ବହୁତ ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ମୋର ବିନମ୍ର ପ୍ରଣାମ। ଆପଣ ପିଲାମାନଙ୍କୁ ମୋର ଲାଷ୍ଟ ଅନୁରୋଧ, ଆପଣମାନେ କେତେ ସମ୍ମାନ ଦେବେ ଆପଣଙ୍କର ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ, ଟିଚରମାନଙ୍କୁ, ସେତିକି ଆପଣମାନେ ଜ୍ଞାନ ପାଇବେ। ଏଇଟା ସବୁବେଳେ ମନେ ରଖିବେ। ଗୁରୁଜନମାନଙ୍କୁ ସବୁବେଳେ ଆପଣ ସମ୍ମାନ ଦେବେ, କେତେକି ସମ୍ମାନ ଦେବେ ସେତିକି ଆପଣମାନେ ଜ୍ଞାନ ପାଇବେ। ବୋଧେ ମୋର 15 ମିନିଟ୍ ହେଇଗଲା, ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ଅଲ୍ the best.